ଦେଖିବାକୁ ପଡ଼ିବ ବା, ସେମିତି କହିହେବନି।
ତ ତାଙ୍କେ ଗୋଟେ ପଦଟି କଥା ହେଇଗଲା ତମ ଆଉ ଫେର୍ ନାହିଁ।
ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ମୁଁ ଆପଣଙ୍କର ଏତେ ବଡ଼ ଫ୍ୟାନ୍, ଆପଣ କହିଲେ ବିଶ୍ୱାସ କରିବେନି, ଓଡ଼ିଶାରେ କିଏ ନଥିବେ ଭାଇ, ସତରେ।
କଣ କହିଲ? ଶୁଭୁନି।
ହଉ, thank you.
ଭାଇ, ଆପଣ ଆଖିରେ ଗୋଟେ ଥର ଲୁହ ଦେଖିଥିଲି, ମୁଁ ମଧ୍ୟ କାନ୍ଦି ପକାଇଥିଲି। କୋଉଠି ଜାଣିଛନ୍ତି? ଯେତେବେଳେ ସ୍ୱରୂପ ସାର୍ ଚାଲିଗଲେ, ଯୋଉ ଆପଣ ଗୋଟେ ବାଇଟ୍ରେ ଯୋଉ କାନ୍ଦି ପକେଇଲେ, ଆପଣ ଆଖି ଲୁହ ଦେଖି ମୋ ଆଖି ଲୁହ ବାହାରି ପକାଇ, ଜାଣିଛନ୍ତି ଭାଇ?
କଣ ବା?
ଆଉ ଆପଣଙ୍କର କୋଉ ଗୀତ ମୁଁ ନ ଶୁଣିକି ନାହିଁ।
ଚାଲିଛି ଆଉ କଣ କରୁଛ ଏବେ?
ଭାଇ, ମୁଁ ହେଲେ ଭାଇ ସିଙ୍ଗର ଭାଇ, ଏବେ ଗାଇଲିଣି 16ଟା 17ଟା ଗୀତ ଗାଇଲିଣି।
ବଢିଆ।
ଏବେ ଡବିଂ ଅଛି, ଯାଉଛି ତ। ଭାଇ କଥା ହେଲେ କହିଲେ, ଡିଅଁ କଥା ହେଇଯାଇ କହିଲେ।
ହଉ।
ଭାଇ, ଆପଣଙ୍କର ସବୁ ଗୀତ ମୁଁ ଶୁଣୁଛି। ଆପଣଙ୍କର ମାନେ ମୋ ଫୋନରେ ଗୋଟେ ପ୍ଲେ ଲିଷ୍ଟ ରହିଯାଇଛି କୁମାର ବାପି ସ୍ପେଶାଲ ବୋଲି।
ଆଜ୍ଞା।
ଆଉ ସବୁଦିନ ଗୋଟେ ଗୀତ ଭାଇ ଶୁଣୁଛି, ତମ ଚୁଡ଼ିର ଯୋଉ ସାଉଣ୍ଡ, ଯୋଉ କ'ଣ ତମ ଚୁଡ଼ିର କ'ଣ ଗୀତଟା ଯୋଉ, ସେଇ ଗୀତଟା ଭାଇ ସବୁଦିନ ମୁଁ ଶୁଣୁଛି ଭାଇ।
ହଉ।
ଆଉ ଆପଣଙ୍କର ଦେଖିବି କେବେ ଆପଣଙ୍କୁ, ଆପଣଙ୍କ ପାଦ ଛୁଇଁବି, ମୁଁ ଜଗିଛି, ଦେଖିବା ସମୟ କେବେ ଆସିବ।
28।
ଆଉ thank you ଭାଇ।
କୋଉଠି?
ମିଶିକି ଗୋଟେ ଗୀତ ଗାଇବା ଆଉ ପାଦ ଛୁଇଁବ ସବୁ ନା କଣ?
ଆମ ଘରୁ।
ତାଙ୍କର ତ ନିଜର ପ୍ରଡକ୍ସନ୍ ସାର୍ ଆଙ୍କର ବି ଅଛି। ଆଉ ଫେର୍ ନାହିଁ।
ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ମୁଁ ଆପଣଙ୍କର ଏତେ ବଡ଼ ଫ୍ୟାନ୍, ଆପଣ କହିଲେ ବିଶ୍ୱାସ କରିବେନି, ଓଡ଼ିଶାରେ କିଏ ନଥିବେ ଭାଇ, ସତରେ।
କଣ କହିଲ? ଶୁଭୁନି।
ହଉ, thank you.
ଭାଇ, ଆପଣ ଆଖିରେ ଗୋଟେ ଥର ଲୁହ ଦେଖିଥିଲି, ମୁଁ ମଧ୍ୟ କାନ୍ଦି ପକାଇଥିଲି। କୋଉଠି ଜାଣିଛନ୍ତି? ଯେତେବେଳେ ସ୍ୱରୂପ ସାର୍ ଚାଲିଗଲେ, ଯୋଉ ଆପଣ ଗୋଟେ ବାଇଟ୍ରେ ଯୋଉ କାନ୍ଦି ପକେଇଲେ, ଆପଣ ଆଖି ଲୁହ ଦେଖି ମୋ ଆଖି ଲୁହ ବାହାରି ପକାଇ, ଜାଣିଛନ୍ତି ଭାଇ?
କଣ ବା?
ଆଉ ଆପଣଙ୍କର କୋଉ ଗୀତ ମୁଁ ନ ଶୁଣିକି ନାହିଁ।
ଚାଲିଛି ଆଉ କଣ କରୁଛ ଏବେ?
ଭାଇ, ମୁଁ ହେଲେ ଭାଇ ସିଙ୍ଗର ଭାଇ, ଏବେ ଗାଇଲିଣି 16ଟା 17ଟା ଗୀତ ଗାଇଲିଣି।
ବଢିଆ।
ଏବେ ଡବିଂ ଅଛି, ଯାଉଛି ତ। ଭାଇ କଥା ହେଲେ କହିଲେ, ଡିଅଁ କଥା ହେଇଯାଇ କହିଲେ।
ହଉ।
ଭାଇ, ଆପଣଙ୍କର ସବୁ ଗୀତ ମୁଁ ଶୁଣୁଛି। ଆପଣଙ୍କର ମାନେ ମୋ ଫୋନରେ ଗୋଟେ ପ୍ଲେ ଲିଷ୍ଟ ରହିଯାଇଛି କୁମାର ବାପି ସ୍ପେଶାଲ ବୋଲି।
ଆଜ୍ଞା।
ଆଉ ସବୁଦିନ ଗୋଟେ ଗୀତ ଭାଇ ଶୁଣୁଛି, ତମ ଚୁଡ଼ିର ଯୋଉ ସାଉଣ୍ଡ, ଯୋଉ କ'ଣ ତମ ଚୁଡ଼ିର କ'ଣ ଗୀତଟା ଯୋଉ, ସେଇ ଗୀତଟା ଭାଇ ସବୁଦିନ ମୁଁ ଶୁଣୁଛି ଭାଇ।
ହଉ।
ଆଉ ଆପଣଙ୍କର ଦେଖିବି କେବେ ଆପଣଙ୍କୁ, ଆପଣଙ୍କ ପାଦ ଛୁଇଁବି, ମୁଁ ଜଗିଛି, ଦେଖିବା ସମୟ କେବେ ଆସିବ।
28।
ଆଉ thank you ଭାଇ।
କୋଉଠି?
ମିଶିକି ଗୋଟେ ଗୀତ ଗାଇବା ଆଉ ପାଦ ଛୁଇଁବ ସବୁ ନା କଣ?
ଆମ ଘରୁ।
ତାଙ୍କର ତ ନିଜର ପ୍ରଡକ୍ସନ୍ ସାର୍ ଆଙ୍କର ବି ଅଛି।